କେବଳ ଭଗବାନଙ୍କର ଇଚ୍ଛା।
ମ୍ୟାଡ଼ାମ, ଆପଣଙ୍କ ନାଁଟା, ପରିଚୟଟା?
ମୋ ନାଁ ବିଷ୍ଣୁପ୍ରିୟା ଭୂୟାଁ।
ଶ୍ରୀମନ୍ଦିର ପ୍ରଶାସନକୁ ଦୁଇଟି ବ୍ୟାଟେରୀ ଚାଳିତ ଅଟୋ ପ୍ରଦାନ କରିଛନ୍ତି।
ଅପାର କୃପାରୁ ଜଗନ୍ନାଥଙ୍କର ସେବା କରିବା ସୁଯୋଗ ମିଳିଲା, ଏଇଟା ବହୁତ ଖୁସିର କଥା।
ମୁଁ ତାକୁ ଧନ୍ୟବାଦ ଦେବି। ଏମିତି ସେବା କାର୍ଯ୍ୟ ସେ କରୁଥାନ୍ତୁ, ମହାପ୍ରଭୁ ତାକୁ ଘଣ୍ଟ ଘୋଡ଼ିକି ରଖୁଥାନ୍ତୁ।
ଅନୁଗୁଳରେ ବସବାସ କରୁଥିବା ଏବି କନଷ୍ଟ୍ରକ୍ସନ ଅର୍ଥାତ୍ ଆନନ୍ଦ ବିଷ୍ଣୁପ୍ରିୟା କନଷ୍ଟ୍ରକ୍ସନର ମାଲିକ ଆନନ୍ଦ ଚନ୍ଦ୍ର ରାଉଳ ଏବଂ ତାଙ୍କ ସ୍ତ୍ରୀ ବିଷ୍ଣୁପ୍ରିୟା ଭୂୟାଁ ଦୁହେଁ ମିଶି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟରେ ଏକ ସହାୟତାର ହାତ ବଢ଼ାଇଛନ୍ତି। ସେ ଦୁହେଁ ଶ୍ରୀମନ୍ଦିର କାର୍ଯ୍ୟାଳୟକୁ ଦୁଇଟି ବ୍ୟାଟେରୀ ଗାଡ଼ି ପ୍ରଦାନ କରି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସଙ୍କୁ ଚାବି ପ୍ରଦାନ କରିଥିଲେ ଏବଂ ସେହିଠାରେ ପୁରୀ ବିଧାୟକ ଶ୍ରୀଯୁକ୍ତ ଜୟନ୍ତ କୁମାର ଷଡ଼ଙ୍ଗୀଙ୍କ ସହ କିଛି ବରିଷ୍ଠ କାର୍ଯ୍ୟରତ କର୍ମୀ ମଧ୍ୟ ଉପସ୍ଥିତ ରହିଥିଲେ। ଏହି ଡୋନେସନର ହାରାହାରି ମୂଲ୍ୟ 10 ଲକ୍ଷ ଥିଲା ବୋଲି ଜଣାପଡ଼ିଛି। ଏବି କନଷ୍ଟ୍ରକ୍ସନର ମାଲିକଙ୍କ କହିବା କଥା ଯେ ସେ ପୂର୍ବରୁ ପୁରୀ ଆସିଥିଲେ ଏବଂ ସେ ଦେଖିଥିଲେ ଯେ ପୁରୀରେ ବୃଦ୍ଧା ବୃଦ୍ଧମାନଙ୍କୁ ଶ୍ରୀମନ୍ଦିରକୁ ଆସିବା ପାଇଁ ଅନେକ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ୁଛି। ସେଥିଯୋଗୁଁ ଜନକଲ୍ୟାଣ ଏବଂ ଯାତାୟାତ ପାଇଁ ଅନେକ ସୁବିଧା ମଧ୍ୟ ହୋଇପାରିବ ବୋଲି ତାଙ୍କ ତରଫରୁ ଶ୍ରୀ ଜଗନ୍ନାଥଙ୍କ ଭକ୍ତମାନଙ୍କ ପାଇଁ ଏକ ଛୋଟ ଉପହାର।
କେବଳ ଭଗବାନଙ୍କର ଇଚ୍ଛା।
ମ୍ୟାଡ଼ାମ, ଆପଣଙ୍କ ନାଁଟା, ପରିଚୟଟା?
ମୋ ନାଁ ବିଷ୍ଣୁପ୍ରିୟା ଭୂୟାଁ।
ଆଚ୍ଛା, ମାନେ କଣ ଏଇ ଯୋଉ ଜିନିଷଟା ଆପଣ କଲେ, ତାର କଣ ମୁଖ୍ୟ ଉଦ୍ଦେଶ୍ୟ କଣ?
ଉଦ୍ଦେଶ୍ୟ ବୃଦ୍ଧମାନେ ଆଉ ବୟସ୍କ ଲୋକମାନେ ଯିବା ଆସିବା କରିବେ।
ଏଇ ଯୋଉ ଆପଣ ଯୋଉ ଚେଷ୍ଟାଟା ଚଲେଇଛନ୍ତି, ମାନେ କିଏ ଆପଣଙ୍କୁ ଏ ଧାରଣା ଦେଲା ନା ଆପଣଙ୍କ ନିଜ ଭକ୍ତ ଭାବରେ?
ନା, ବହୁତ ଦିନ ପୂର୍ବରୁ ମୋର ଇଚ୍ଛା ଥିଲା, ମୁଁ ଭଗବାନଙ୍କୁ ଡାକୁଥିଲି, ହେଇଗଲା।
ଯାଉ ଯୋଉ ଏତେ ବଡ ପରିକ୍ରମା ପ୍ରକଳ୍ପ ଚାଲିଛି, ଆପଣ ଯୋଉ ଦାନ କଲେ ଆଜି, କେମିତି ଲାଗୁଛି ନିଜକୁ?
ବିଷ୍ଣୁପ୍ରିୟା ଭୂୟାଁ, ଆନନ୍ଦ ଚନ୍ଦ୍ର ରାଉଳ।
ନାଇଁ, ଆପଣ ଯୋଉ ଏତେ ବଡ ପରିକ୍ରମା ପ୍ରକଳ୍ପରେ ଏତେ ବଡ ଦାନଟା କଲେ, କେମିତି ଲାଗୁଛି ଆପଣଙ୍କୁ?
ମତେ କଣ ଲାଗିବ, ଭଗବାନଙ୍କ ଇଚ୍ଛାରୁ ସବୁ ହେଇଛି, ମୋର କିଛି ନାହିଁ, ମୁଁ କିଛି କହିପାରିବିନି, ସବୁ ସେଇ ପ୍ରଭୁଙ୍କର ଇଚ୍ଛା।
ଶ୍ରୀମନ୍ଦିର ପ୍ରଶାସନକୁ ଦୁଇଟି ବ୍ୟାଟେରୀ ଚାଳିତ ଅଟୋ ପ୍ରଦାନ କରିଛନ୍ତି। ଯେଉଁ ସାଧାରଣ ଭକ୍ତମାନେ ଆସୁଛନ୍ତି, ବୟସ୍କ ଲୋକମାନେ, ଭିନ୍ନକ୍ଷମ ଲୋକମାନେ ଯେଉଁମାନେ ଚାଲିକି ଆସିବା ସେମାନଙ୍କ ପାଇଁ କଷ୍ଟଦାୟକ, ସେମାନଙ୍କର ଯାତାୟାତ ପାଇଁ ସେ ଦୁଇଟି ବ୍ୟାଟେରୀ ଅପରେଟେଡ୍ କାର୍ ପ୍ରଦାନ କରିଛନ୍ତି ଶ୍ରୀମନ୍ଦିର ପ୍ରଶାସନକୁ ଏବଂ ଆଜିଠାରୁ ସେଇଟା ଭକ୍ତମାନଙ୍କ ସେବାରେ ନିୟୋଜିତ କରାଯାଇଛି। ମାନ୍ୟବର ବିଧାୟକ ପୁରୀ ଶ୍ରୀ ଜୟନ୍ତ ଷଡ଼ଙ୍ଗୀ ମଧ୍ୟ ଏ ପ୍ରକାରର ଆୟୋଜନ କରେଇଥିବାରୁ ତାଙ୍କୁ ମଧ୍ୟ ମନ୍ଦିର ପ୍ରଶାସନ ତରଫରୁ ଧନ୍ୟବାଦ ଦେଉଛୁ ଏବଂ ଯେଉଁ ଦାତା, ଦାତ୍ରୀ ଏବଂ ମାନ୍ୟବର ବିଧାୟକ ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛୁ ଏଭଳି ପ୍ରୟାସ ପାଇଁ।
ସାର୍, ଏତେ ବଡ ପରିକ୍ରମା ପ୍ରକଳ୍ପରେ ଜଗନ୍ନାଥଙ୍କ ଏତେ ବଡ ଶୁଭ କାର୍ଯ୍ୟରେ ଏମିତି ଗୋଟେ ଖୁସି ଖବର ପୁଣି ମିଳିବାକୁ ମିଳୁଛି, କେମିତି ଲାଗୁଛି ଆପଣଙ୍କୁ?
ନିଶ୍ଚିତ ଭାବରେ ଯେତେବେଳେ ରାମଚନ୍ଦ୍ର ଲଙ୍କା ଯାଇଥିଲେ, ସେତେବେଳେ ଅନେକ ଲୋକ ତାଙ୍କୁ ସହାୟତା କରିଥିଲେ। ସେତେବେଳେ ସାମାନ୍ୟ ଗୁଣ୍ଡୁଚି ମୂଷାଟିଏ ମଧ୍ୟ ଯେଉଁ ସାହାଯ୍ୟ କରିଥିଲା, ତାହା ଇତିହାସ ପୃଷ୍ଠାରେ, ପୁରାଣ ପୃଷ୍ଠାରେ ରହିଯାଇଥିଲା। ତେଣୁ ପରିକ୍ରମା ପ୍ରକଳ୍ପ ଯେତେବେଳେ ଏତେ ବଡ଼ ପ୍ରୋଜେକ୍ଟ ହେଉଛି, ସେଥିରେ ଅନେକ ଲୋକଙ୍କର ଅବଦାନ ରହିବ। କେବଳ ସରକାରଙ୍କର ପ୍ରକଳ୍ପ ଇଏ ନୁହଁ, ଏ ଲୋକଙ୍କର ପ୍ରକଳ୍ପ, ସବୁ ଲୋକଙ୍କର ସହଯୋଗ ଏଥିରେ ରହିବ। ଇତିହାସ ସମସ୍ତଙ୍କୁ ମନେ ରଖିବ ଯୋଉମାନଙ୍କର ଏଥିରେ ଯୋଗଦାନ।
ଆନନ୍ଦ ରାଉଳ, ଅନୁଗୁଳ। ଯାହା ହଉ, ଜଗନ୍ନାଥଙ୍କର ଅପାର କୃପାରୁ ଜଗନ୍ନାଥଙ୍କର ସେବା କରିବା ସୁଯୋଗ ମିଳିଲା, ଏଇଟା ବହୁତ ଖୁସିର କଥା ଏବଂ ମୁଁ ନିଜେ ଆନନ୍ଦିତ। ଏବଂ ଏଠି ଯୋଉ ଲୋକମାନେ ବହୁତ ଏଜେଡ ଲୋକ କିମ୍ବା ଯିଏ ଆଶା କରିପାରୁନାହାନ୍ତି, ତାଙ୍କୁ ସାହାଯ୍ୟାର୍ଥେ ଆମ କାମ ଏଇ ଗମନାଗମନ ସେବା ପାଇଁ ଏହାର ସୁଚାରୁ ରୂପେ କାମରେ ଲାଗିପାରୁ, ଯିବା ଆସିବା ଯାତାୟାତରେ ସୁବିଧା ହଉ, ମୋର ଏତିକି କାମ୍ୟ।
ଆଚ୍ଛା, ଆପଣ ଯୋଉ ଏତେ କେତିକି ଟଙ୍କା ଖର୍ଚ୍ଚ କରିଛନ୍ତି ଦୁଇଟି ଗାଡି ପାଇଁ?
ପାଖାପାଖି 10 ଲକ୍ଷ ଟଙ୍କା।
10 ଲକ୍ଷ ଟଙ୍କା। ଏତେ ବଡ ଯୋଉ ମାନେ ପରିକ୍ରମା ପ୍ରକଳ୍ପରେ ଆପଣ ଏତେ ଟଙ୍କା ଖର୍ଚ୍ଚ କରିଛନ୍ତି, କେମିତି ଲାଗୁଛି ଆପଣଙ୍କୁ? ମାନେ ଏତେ ଲୋକଙ୍କ ସେବା କରିବା ପାଇଁ ଆପଣଙ୍କ ଯୋଉ ମନ ଦୃଢ ରଖିଛନ୍ତି, ସେ ଦୃଢ ଯୋଉ ଆଜି ଏତେ ବଡ ସଫଳ ବି ହେଲା, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ଆଜ୍ଞା, ମାନେ ଏଇଭଳିଆ ଖୁସି ପାଇଁ ଆପଣ ଜନତାଙ୍କୁ କଣ କହିବାକୁ ଚାହିଁବେ, ଯୋଉ ଏଇଭଳି ସେବା?
ମୁଁ ତ ବହୁତ କିଛି ପ୍ରଭୁଙ୍କର ସାହାଯ୍ୟାର୍ଥ କିମ୍ବା ପ୍ରଭୁଙ୍କ ସେବାରେ ଏମିତି ସମସ୍ତଙ୍କର ଉତ୍ସର୍ଗୀକୃତ ମନୋଭାବରେ ହଉ, ଏଇଟା ମୋର ଜନସାଧାରଣ ପାଇଁ ବିଶେଷ କହିବା କଥା।
ଦେଖନ୍ତୁ, ବଡ଼ ସୌଭାଗ୍ୟର କଥା, ଆଜି ବିଷ୍ଣୁପ୍ରିୟା ଭୂୟାଁ, ଯିଏକି ଜଣେ ଜଗନ୍ନାଥଙ୍କ ଭକ୍ତ, ସେ ନିଜେ ଥରେ ପୁରୀକି ଆସିଥିଲେ, ତାଙ୍କୁ ମନ୍ଦିର ପାଖକୁ ଚାଲିକି ଆସିବାକୁ ବହୁତ କଷ୍ଟ ହେଇଥିଲା। ସେ ଯେହେତୁ ବୟସ୍କ ଲୋକ, ସେ ସେଇଥିରେ ମନେ କରିଥିଲେ ମୁଁ କିଛି ସେବା କରିବି। ଯେଉଁ ବୟସ୍କ ଭକ୍ତମାନେ ଆସିପାରୁନାହାନ୍ତି ବସ୍ ଷ୍ଟାଣ୍ଡରୁ ଏଠିକି, ପାର୍କିଂରୁ ଏଠିକି, ମୁଁ କିଛି ସେବା କରିବି ଏବଂ ବ୍ୟାଟେରୀ ଚାଳିତ ଭେହିକିଲ୍ ଯେଉଁ ଭକ୍ତମାନଙ୍କୁ ନେବା ଆଣିବା କରୁଛନ୍ତି, ସେଥିରୁ ଦୁଇଟା ଦାନ କରିବି। ଆଜି ସେ ଆସିକି ଏଠି ଦାନ କରିଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେବି। ଏମିତି ସେବା କାର୍ଯ୍ୟ ସେ କରୁଥାନ୍ତୁ, ମହାପ୍ରଭୁ ତାଙ୍କୁ ଘଣ୍ଟେ ଘଡ଼ିକି ରଖୁଥାନ୍ତୁ। ଇଏ ଯେଉଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାମ ଚାଲିଛି, ଏଇ ସମୟରେ ସେ ଏଇ ଟାଇମ୍ ଆଣିକି ଦେଇଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି କି ତାଙ୍କ ପରିବାରକୁ ଘଣ୍ଟେ ଘୋଡ଼େଇ ରଖିଥାନ୍ତୁ। ଇଏ ମହତ୍ କାର୍ଯ୍ୟ, ସେବା କାର୍ଯ୍ୟ, ଭାବନାର କଥା, ଭକ୍ତର କଥା। ତେଣୁ ସମସ୍ତଙ୍କ ପାଖରେ ପଇସା ଥିଲେ ଯେ ସମସ୍ତେ ଦେଇଦେବେ ସେମିତି ନାହିଁ। ଦେବା ପାଇଁ ଗୋଟେ ଇଚ୍ଛା ଶକ୍ତି ଦରକାର, ମନୋବଳ ଦରକାର। ବହୁତ କୋଟିପତି ଅଛନ୍ତି, ଟଙ୍କା ଦିଅନ୍ତିନି, କିନ୍ତୁ ଏକୁ ଧନ୍ୟବାଦ ଦେବି। ଏମାନେ ଏତେ ସୁନ୍ଦର ଜଗନ୍ନାଥଙ୍କ ମନ୍ଦିର ଆସିକି ଏତେ ମହାନ ହୃଦୟରେ ଦାନ କରିଛନ୍ତି, ତାକୁ କୋଟି କୋଟି ପ୍ରଣାମ ଦେବି। ପ୍ରଭୁଙ୍କୁ ଡାକିବି, ମହାପ୍ରଭୁ ତାଙ୍କ ପରିବାରକୁ ଘଣ୍ଟେ ଘୋଡ଼େଇ ରଖୁଥାନ୍ତୁ, ତାକୁ ଆହୁରି ଦିଅନ୍ତୁ, ଆହୁରି ଦିଅନ୍ତୁ, ଆହୁରି ଦିଅନ୍ତୁ। ସେ ଏମିତି ସମାଜ ସେବା କାମ କରୁଥାନ୍ତୁ, ଦାନ ଧର୍ମ କରୁଥାନ୍ତୁ। ଜୟ ଜଗନ୍ନାଥ।
ପୁରୀରୁ ରବୀନ୍ଦ୍ର କୁମାରଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।